ଧରି ପକାଲେ ସାର୍, ପିଟା ପୁଟି କଲେନ, ବହୁତ ପିଟି ଦେଲେ ମୋତେ। ହାତ ବି ଫୁଲି ଫ୍ରାକ୍ଚର୍ ବି ହେଇଛେ।
ମୁଇଁ ବି ବନେ ପାଇଗଲି, ଧୁମଛାନ ମତେ ପିଟି ପକାଲେ। ସବୁ କପଡ଼ା ଡ୍ରେସ୍ ପିନ୍ଧିଥିଲେ ଆଜ୍ଞା, ମାଟିଆ ଡ୍ରେସ୍ ସବୁ, ଆରୁ ଗାଡ଼ା ମାଡ଼ା ଧରିଥିଲେ ଆଜ୍ଞା।
ମୋ ନାଁ ସୁଭାଷ ବାରିକ, ଖୁଲାଗଡ଼। ଆମେ ଦୁଇ ଭାଇ ଗାଁରୁ ବାହାରିକି ଯାଉଥିଲୁ, ଖୁରାରୁ ବାହାରିକି ଯାଉଥିଲୁ। ମୋର ଭାଇ ମିର୍ଚାନି ହେଲା ପରେ ତାକେ ନେଉଥିଲୁ ସନ୍ଧ୍ୟାରେ ଶ୍ୟାମ ବାରିକ ଆଉ ମୁଇଁ କରି ଯାଉଥିଲୁ। ସେ ମନକେ ନେଉଥିଲୁ, ମୋର ଭାଇ ସାନଟା ଗୋଟେ। ଆଉ ଆମେ ଆଉଥିଲୁ ବାଟେ, ଆରୁ ଝରନ୍ ଭିତରେ 7-8 ଜଣ ଥିଲେ। ଆମେ ଯେନ୍ ସେଠାନ୍କେ ପହଞ୍ଚି ଆଇଲୁ କି ସେମାନେ ନର୍ଦି ଧର ଧର ପିଟମା ପିଟମା ବୋଇଲେ, ଆରୁ ଧରି ପକାଲେ ସାର୍, ପିଟା ପୁଟି କଲେନ, ବହୁତ ପିଟି ଦେଲେ ମୋତେ। ହାତ ବି ଫୁଲି ଫ୍ରାକ୍ଚର୍ ବି ହେଇଛେ, ମୁଣା ପିଟି ଦେଇଛନ୍। ଆରୁ ମୁଇଁ ତା ରିକ୍ସା ପଲେଇ ଯିମି ବୋଇଲି କି ମୋତେ ପଛଆଡ଼ୁ ଜଣେ ଖେଦେଲା, ପଛଆଡ଼ୁ ଖେଦେଲା। ଖଣ୍ଡେ ଦୂର ଗଲି, ସେନ ଖବଡ଼େଇଲା ବାଡ଼ି ଖବଡ଼େଇଲା କି ହିଟି ପଡ଼ଲି, ହିଟି ବୁଲିକି ସାଇଡ଼୍ରେ ପଡ଼ିଗଲି କି କଲେ କଲେ ସେନୁ ଏତ୍କେ ରଙ୍ଗି ରୁଆ କରି ଉପରେ ଡଙ୍ଗର ଉପରେ ଚଘିଗଲି। ଏତ୍କେ ମୋର୍ ଭାଇଟା ଗଲା ଘରକେ ଗଲା, ଆର୍ ପଛେ ଖବର ଦେଲା ଗାଁନ, ଗାଁ ଲୋକ ଆସିଲେ ସବେ। ସେମାନେ ଏତ୍କେ ଆଇଲେ ଟିକେ, ଆରୁ ସେ ପୁଲିସ୍ ସାର୍ମାନଙ୍କୁ ବି ଜଣାଲେ। ସେମାନେ ଏତ୍କେ ଆଇଲେ, ସେମାନେ ଆସିଲେ ତ ସେମାନେ ହସ୍ପିଟାଲ୍ ବି ନେଲେ, ହସ୍ପିଟାଲ୍ ନେଲେ, ଥାନାକେ ଏତ୍କେ ଫେର୍ ସେ ଗଲୁ, ସେନ ବି FIR କରି କରି ସେମାନେ ଫେର୍ ଆଣିଲେ ଘରକେ, ଛାଡ଼ିଲେ ଆନିକରି। ସାର୍, ସେମାନେ ସେ ମାଟିଆ ଡ୍ରେସ୍ ସବୁ ପିନ୍ଧିଛନ୍ ସାର୍, ମାନେ ସବୁ ଟୁପି ଟୁପା ବି ଲଗେଇଛନ୍, ସବୁ ମୁହଁ ମୁହାଁ ହନ୍ତା କରି ବାନ୍ଧିକରି ଥିଲେ, ସବୁ ମାଟିଆ ଡ୍ରେସ୍ ସବୁ ପିନ୍ଧିଛନ୍। ସେମାନେ 7-8 ଜଣ ଅଛନ୍। ଗାଡ଼ିଟା ମୁଇଁ ନାଇଁ ଜାଣିପାରିଲି ସାର୍, ବହୁତ ମୋତେ ପିଟିଦେଲେ ପୁରା, ସୁର ସୁରା ବି ଘାଏ ବୁଡ଼ିଏ ପୁରା, କିଛି ଜାଣି ନି ପାରେ ମୁଇଁ। ସେ ମୋର୍ ଭାଇ କେନ୍ତା କରିଛେ ବୋଇଲି, ମୋର୍ ଭାଇ ପିଟି ଦେବେ ନ ବୋଇଲି, ମୁଇଁ କିଛି ନି ଜାଣିପାରିଲି। ଆରୁ କେନ୍ତା ମୁଇଁ ପଲେଇ ପାରିଲି ଯେ ଡଙ୍ଗର ଉପରେ ନା ମରି ଯାଇଥିନି ପଲେଇ ପାରିଥିଲେ।
ମୋ ନାଁ ଶ୍ୟାମ ବାରିକ ଆଜ୍ଞା, ମୋର୍ ଗାଁ ହେଉଛି ଖୋଲାଗଡ଼, ଆମର୍ ବାଘମୁଣ୍ଡ ପଞ୍ଚାୟତ ଆଜ୍ଞା, ଖପରାଖୋଲ ବ୍ଲକ ଆଉ ଲର୍ମା ଥାନା ଆଜ୍ଞା। ମୋର୍ ଭାଇ ଗୋଟେ ବଜାର ଯାଇଥିଲା, ଆମର୍ ମିର୍ଚା ବିକି ବଜାର ଯାଇଥିଲା ଯେ ତାକେ ଅନ୍ଧାର ହେବା ବୋଇଲେ ବଏଲାରୁ ଆମର୍ ନିକେ ଫୋନ୍ କଲା, ଟିକେ ଖଣ୍ଡେ ଦୂର ନେଇ ଆସିଥିବ ବାନ୍ଧନମାଲ ତାକୁ ବଏଲା ଯେ ଆମେ ମୋର୍ ସାନ ମଝିଆ ଦାଦା ସାଙ୍ଗେ ନେଇ ଆସିଲୁ, ସୁଭାଷ ଦାଦା ସାଙ୍ଗେ। ଯେନ୍ତା ନେଇ ଆଇଲୁ, ଅଧା ଦୂରକେ ନେଇ ଆଇଲୁ ତାକେ। ସେ ଅଧା ଦୂରକେ ଆଇଲୁ କି ସେନ ଗୋଟେ ଝରଝରି ମନ୍ଦିରଟେ ଅଛି, ଗୋଟେ ଜଙ୍ଗଲ ଜାଗାଟେ ସେ ଜାଗା। ସେ ମନ୍ଦିର ଝରନ୍ ଜାଗାନ ଗୋଟେ କଲଭର୍ଟଟେ, ବ୍ରିଜ୍ ବାଇଟା ଗୋଟେ ଅଛି ଆଜ୍ଞା, ଦୁଇ ପଟିଆ ବାଟଟେ ଅଛି। ସେ ଦୁଇ ପଟିଆ ବାଟନେ ସେମାନେ ଲୁକିକରି ଜଗିଥିଲେ ବାଗିର୍ ଲାଗୁଛେ ଆଜ୍ଞା।
ପିଲା ଛୁଆଙ୍କର ଭବିଷ୍ୟତ ଲାଗି 2026-27 ଶିକ୍ଷାବର୍ଷରେ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ ବଲାଙ୍ଗୀରରେ ନାଁ ଲେଖା ଆରମ୍ଭ ହେଇଯାଇଛି, କ୍ଲାସ୍ ନର୍ସରୀରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଅଧିକା ଜାନବାର ଲାଗି ଯୋଗାଯୋଗ କରୁନ୍ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ, ରାଜେନ୍ଦ୍ର ୟୁନିଭର୍ସିଟି ରୋଡ, ବଲାଙ୍ଗୀର।
13 ତାରିଖ ଆଜ୍ଞା, 7 ବଜେ ଆଡ଼କେ, ପୁରା 7 ବଜେ। ନାଇଁ, ସନ୍ଧ୍ୟାରେ ଆଜ୍ଞା। ସେନ୍କେ ଯେନ୍ତା ଆମେ ଲାଗିଗଲୁ କି ଗାଡ଼ି ବାଇକ୍ରେ, ସେମାନେ ତ ଏକେ ପାର୍କେ ନଦୀକିରି ପିଟି ଦେଇ ବସିଲେ ଆଜ୍ଞା। ସବୁ କପଡ଼ା ଡ୍ରେସ୍ ପିନ୍ଧିଥିଲେ ଆଜ୍ଞା, ମାଟିଆ ଡ୍ରେସ୍ ସବୁ, ଆରୁ ଗାଡ଼ା ମାଡ଼ା ଧରିଥିଲେ ଆଜ୍ଞା। ପିଟି ଯେତେ ବସିଲେ ମୋର୍ ଦାଦା କେଁ ପଲେଇଲା, ମୁଇଁ ଆର୍ ଜାଣି ପାରିଲିନ। ତାପରେ ମତେ ବି ପିଟି ବସିଲେ। ମତେ ଯେନ୍ତା ପିଟି ବସିଲେ କି ମୁଇଁ ବି ପଲେଇଗଲି ଆଜ୍ଞା, କେନ୍ତା କରି ଛଣେଇ ଛୁଡ଼ା କରି ଛଣେଇ ଛୁଡ଼ା ପଲେଇଗଲି। ଆରୁ କେନ୍ତା ଗାଁ ନ ଯାଇକିରି ଗାଁକେ ନଦୀ ନଦୀ ପଲେଇଗଲି, ଗାଁ ନ ଜଣାଲି। ଗାଁ ନ ଯେତେବେଳେ ଜଣାଲି କି ଗାଁ ବାଲେ ସବ୍ ଆଇଲେ, ଯେତେ ଥିଲେ ଗାଁ ଯାକ। ଆର୍ ସେ ଜାଗାକେ ଆଇଲୁ, ସେ ଜାଗାକେ ଆଇଲୁ କି ଆର୍ କେହି ନି ଥାଇନ ଆଜ୍ଞା, ସେମାନେ ସବ୍ ପଲେଇଗଲେ। ପଲେଇଗଲେ ଯେତେବେଳେ ତେରୁ ପୁଲିସ୍ ମାନେ ତେରୁ ଲାଗି ପଡ଼ିଲେ, ପୁଲିସ୍ ଆଜ୍ଞା ମାନେ ତେରୁ ଲାଗି ପଡ଼ିଲେ କି ତେରୁ ଆମ୍କେ ତେରୁ ହସ୍ପିଟାଲ୍ ନେଲେ। ହସ୍ପିଟାଲ୍କେ ନେଲେ ଯେତେବେଳେ କି ହସ୍ପିଟାଲ୍ ନ ଦେଖେଇ ଦୁଖା କରି ଆଣିଲେ ଆମ୍କେ। ଆରୁ ପୁଲିସ୍ ନିକେ ଗଲୁ, ପୁଲିସ୍ ଠାନେ ଗଲୁ, FIR ଦେଲୁ। ଆମେ ଦୁଇ ଭାଇ ସବୁ ଜମା ହେଲୁ। ଆରୁ ତାମାନେ ତ ଡଙ୍ଗର ଉପରେ ପଲେଇ ଯାଇଥିଲା କେନ, ସେ ବେହୋସ୍ ହେଇଯାଇକି ପଡ଼ିଯାଇଥିଲା ଅଧା ଉପରେ, ତାକେ ଉତରେଇ ଆଣିଲୁ ସେ ଉପରୁ ବାହାରକେ। ସବୁ ଗାଡ଼ା ଥି ପିଟୁଥିଲେ ଆଜ୍ଞା। ମୁଇଁ ବି ବନେ ପାଇଗଲି, ଧୁମଛାନ ମତେ ପିଟି ପକାଲେ। ମୁଇଁ କେନ୍ତା କରି ପଲେଇଗଲି ଯେ ଏତ୍କି ବଡ଼େ ଆଜ୍ଞା, ବାଞ୍ଚିଗଲି। ମୁଇଁ ବି ନହେଲେ ମରିଯାଇଥିଲି ଆଜ୍ଞା।
କାଣା ଦାବି କାଣା ଅଛି?
ଆପଣଙ୍କର ଦାବି ବୋଇଲେ କାଣା ଆଜ୍ଞା, ଆରୁ ହେଟା ତ ଆମେ ଟିକେ ହତାଶ ବାଗିର୍ ଲାଗୁଛେ। ତ ମାଟିଆ ଡ୍ରେସ୍ ପିନ୍ଧିଥିଲେ ଯେ ଆମେ ଏତ୍କି ଭାବୁଛୁନ। ସେ ଜାଗାନ ବହୁତ ବି ମାଡ଼ ହେଲାନ ଆଜ୍ଞା, ବହୁତ କେ ଲୋକ୍କେ ପିଟିଲେ ନ, ସେ ଗୋଟେ ଜାଗା ନ ଏକା ଖାଲି। ହଁ, ଆଗରେ ବି ଦୁଇଟା ତିନିଟା ପିଟିଲେ ନ ସେ ଗୋଟେ ଜାଗା ନ। ପୁଲିସ୍ ହେଲା ଦେଖମାର ବୋଲୁଛନ୍, ଆର୍ 2 ଦିନ ହେଇଗଲାନ, 3 ଦିନ ହେଇଗଲାନ, ଏଇଟା ଦେଖୁଛନ୍, 3 ଦିନ ହେଲା ଏଇଟା। ଦେଖମା ଦେଖମା ବୋଲୁଛନ୍ ବୋଲେ ଆର୍ କେତେ ଦିନ କି ଆର୍ ଦେଖିବେ ଆଜ୍ଞା, ଏତ୍କି ଅସୁବିଧା ହେଇକିରି ଆମେ।
ମୋର୍ ନାଁ ମନ ବାରିକ ଆଜ୍ଞା, ଖୁଲାଘରର। ମୁଇଁ ମିର୍ଚା ବିକି ଯାଇଥିଲି ଆଜ୍ଞା, ଆରୁ ମତେ ଅନ୍ଧାର ଟିକେ ହେଲା, ଗାଡ଼ି ନସିଗଲା ଯେ ମୋର୍ ଦାଦା ଆମକେ ଫୋନ୍ କଲି, ଟିକେ ନେଇ ଆସ୍ବ ଦାଦା ମାନେ ବୋଇଲି ଯେ ହଁ ବୋଇଲେ, ନେଇ ଆସିଲେ ଝରନ୍ ନିକେ, ଆମର୍ ବାନ୍ଧନମାଲ ନିକେ ଆସ ବୋଇଲେ, ଝରନ୍ ନିକେ ଆସିଥିଲେ। ଆରୁ ମୁଇଁ ଲରମା ଟିକେ ପହଞ୍ଚିନି। ମୋର୍ ଦାଦା ମାନେ ଶ୍ୟାମ ଆରୁ ସୁଭାଷ ଆସିଥିଲେ। ତାର୍ପରେ ମୁଇଁ ଆସିଲି କି ଲରମାକେ ଆସିଲି, ଫୋନ୍ କଲି ଯେ ହଁ ଆସିଲୁ ନ ବୋଇଲେ, ବାହାରୁଛୁ ଘରୁ ବୋଇଲେ ଯେ। ତାରପରେ ମାନେ ବାହାରିଲେ, ମୁଇଁ ପଳେଇ ଆଇଲି। ତାରପରେ ସରନ୍ ନେଇ ଆଇଲେ କି ଏମାନକେ ପିଟି ପିଟାରେ ପଳେଇ ଯାଇଥିଲେ ନ। ଗାଡ଼ି ଡେରା ହେଇଥିଲା ସେନ, ମୁଇଁ ଦେଖିଲି ପୁଲିଆନ ବସଲି, ଡାକଲି, ନି ଶୁଣିଲେ କି ସରନ୍ ଗାଡ଼ି ଷ୍ଟାର୍ଟ ମାରିଲି, ପଲାଲି ଘରକେ। ତାରପରେ ଘରକେ ପଲାଲି ଯେ ଅଧା ଲୋକ ଗାଁ ନଉଥିଲେ ନର୍ଦି ନର୍ଦି କରି। ତାପରେ କାଁ ହେଲା କାଁ ହେଲା ବୋଇଲେ କି ନେଇ ହେନ ମୋର୍ ଦାଦା ଗାଡ଼ିରେ ପଡ଼ିଯିବନି, ଆମର ମୋର୍ ଦାଦା ଯାଇକରି କହିଥିଲା ନା ଆଗଲିନ। ତାରପରେ ହେଲେ ନୁର୍ଲୁ ମୋର୍ ଦାଦା କି ଡଙ୍ଗର ଶିଖା ଥିଲା, ବେହୋସ ହେଇଥିଲା ନ, ପୁରା ମାଟିଆ ଡ୍ରେସ୍ ପିନ୍ଧିଥିଲେ ପରେ। ଆଉ ସେ ଜାଗାରେ ବହୁତ ବି ଏନ୍ତା ହେଇଛେ ଆମର ଇ ହନ୍ତା ବାଲେ ଆମର ଏଇ ଭାଟି ତରଫରୁ ସେ ଜାଗାରେ ତିନି ଧରାଧରି ହେଇଛେ ଆରୁ ପିଟାପୁଟି ବି କରିଛନ୍। ଯେନ୍ ଜାଗାରେ ଇଟା ହନ୍ତା ହେଇଛେ ସେ ଜାଗାରେ ହେଇଛେ ନ। ଆଉ ପୁଲିସ କହୁଛନ୍ ଯେ ମାଓବାଦୀ ବୋଲଛନ୍। କାଲି 13 ତାରିଖ ଦିନ ଆମେ ଏଇଟା ହେଇଛେ, 14 ତାରିଖ ବାଗମୁରରେ ଆମର କନକ ସାର୍ ଆସିଥିଲେ। ଯଦି ବି ମାଓବାଦୀ ଏନକେ ଆସିଥିଲେ ବୋଲେ ତ ପୁଲିସ ପୁରା ସାଙ୍ଗେ ସାଙ୍ଗେ ଚେକ୍ କରିଦିତେ। ଆରୁ ପୁଲିସ ଯଦି ମାଓବାଦୀ ବୋଲି କହୁଛନ୍ ବୋଲେ ସେଟା ବି ଧରବା କଥା। ଏ 3 ଦିନ ହେଲାନ। ଏକ୍ସାଇଜ୍ ବାଲେ ହେଇଥିବେ ସାର୍, ଆମର ଇ ଭାଟି ତରଫରୁ ଆମେ ଆମକୁ ପୁରା ଫୁଲ୍ ଡାଉଟ୍ କରୁଛୁ। ଆରୁ ଡ୍ରେସ୍ ବି ଏନ୍ତା ଡ୍ରେସ୍ ପିନ୍ଧିଥିଲା, ସେ ଜାଗାରେ ଦୁଇ ତିନି ଥର ବି ଏନ୍ତା ହେଇଛି। ହଁ, ହେନ୍ତା ତ ତାରପରେ ଦୁଇ ତିନି ଥର ବି ହେନ୍ତା ହେଇଛି, ପିଟି ପୁଟା ସେ ଜାଗାରେ ଦେଇଛନ୍ ବି। ଆର୍ ଧରିକି ନେଇଥିଲେ ବି, ଗୋଟେ ମଦ ପେନ୍ ଆଣୁଥିଲା ସେ ବିଣିଆ ବି ଯେ। ଡାଉଟ୍ ବୋଲେ ହେରାନ ଆଜ୍ଞା, ଆବକାରୀ ପାର୍ଟି ବୋଲି ଡାଉଟ୍ ଲାଗୁଛି ଆଜ୍ଞା। ବୋଲେ କି ମାଟିଆ ଡ୍ରେସ୍ ପିନ୍ଧିଥିଲେ ସେମାନେ ବି।